Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷର ରିଭ୍ୟୁ ନେଇକି ଆସିଛି। ତ ଆପଣ ଏଇଠି ଦେଖିକି ଜାଣିସାରିବେଣି। ଆଉ ଏଇଟା ହେଉଛି ମାନେ ମୁଁ ଗୋଟେ ସ୍ଲାଇସର୍ ନେଇଥିଲି, ଡାଇସର୍ ନେଇଥିଲି କହିପାରିବେ ଆପଣ। ଆଉ ଏଇଟା ଗୋଟେ ଫ୍ରୁଟ୍ ଭେଜିଟେବୁଲ୍ସ କଟିଂର ଗୋଟେ ମେସିନ୍, ଯେଉଁଟାକି ଆପଣଙ୍କୁ ଇଜିଲି ଅନଲାଇନ୍ ମିଳିଯିବ, ଅଫଲାଇନ୍ ମିଳିଯିବ, ସବୁ ଜାଗାରେ ମିଳିଯିବ। ଆଉ ଏଇଟା ମୁଁ ନେଇଥିଲି 4 ବର୍ଷ ତଳେ, ଆଉ 4 ବର୍ଷ ପରେ ମୁଁ ଆର ରିଭ୍ୟୁ ଦେଉଛି ଏଇଥିପାଇଁ, କାରଣ ମାନେ ବହୁତ ଦିନ ହେଲାଣି ମୁଁ ଏଇଟା ୟୁଜ୍ କରି ଆସୁଛି। ଆଉ ପାଖାପାଖି ଏବେ 5-6 ମାସ ହେଲାଣି ମୁଁ ଏଇଟା ୟୁଜ୍ କରିବା ବନ୍ଦ କରିଦେଇଥିଲି। ତ ମୁଁ ଏଇଟା ପୁଣି ଥରେ ଏବେ ବାହାର କଲି, ତ ମୋର ମନେ ପଡ଼ିଲା ମୁଁ ଆର ରିଭ୍ୟୁ ଚ୍ୟାନେଲରେ ଦେଇନାହିଁ। ତ କ'ଣ ପାଇଁ ୟୁଜ୍ କରିନଥିଲି ଆଉ ଏଇଟା ୟୁଜ୍ କରିବେ କି ନାହିଁ ଆଉ ଏଇଟା କେତେ ଭଲ, ସବୁ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖେଇବି ଆଉ ଆର ୟୁଜ୍ ମଧ୍ୟ ଦେଖେଇବି ଆଗକୁ। ଆଉ ଏଇଟା ଆପଣ ଚପିଂ କରିପାରିବେ, ଡାଇସ୍ କରିପାରିବେ, ସ୍ଲାଇସ୍ କରିପାରିବେ, ମାନେ ସବୁ ପ୍ରକାର ଫଳ ହଉ ଆଉ ପନିପରିବା ହଉ, ଆପଣ ଚପ୍ କରିପାରିବେ ଭଲ ଭାବରେ, ମାନେ ଛୋଟ କରି କାଟିପାରିବେ, ଲମ୍ବା କରି କାଟିପାରିବେ, ତାକୁ କୋରିପାରିବେ, ସବୁ କରିପାରିବେ। ଏଥିରେ 14 ପ୍ରକାର ଏମିତି ଆଟାଚମେଣ୍ଟ ଏଥିରେ ପ୍ରୋଭାଇଡ଼ କରିଥାଏ, ଯେଉଁଟାକି ବହୁତ ବଢ଼ିଆ କ୍ୱାଲିଟିର ହେଇଥାଏ, ଅନବ୍ରେକେବଲ୍ ହେଇଥାଏ। ଆଉ ଦେଖନ୍ତୁ, ଏଠି ଯେଉଁ ତାର ବଡି ଦେଇଛି, ସେଇଟା ମୁଁ ଆଗକୁ ଦେଖେଇବି ଆପଣଙ୍କୁ। ଆଉ ଏଥିରେ ଆପଣ ଯେତେବେଳେ ପରିବା କାଟୁଛନ୍ତି କିମ୍ବା ଫ୍ରୁଟ୍ସ କାଟୁଛନ୍ତି, ଏଇଟା ବହୁତ ଫାଷ୍ଟିଂ କାମ କରିଥାଏ ଆଉ ସେଫ୍ଟି ହେଇଥାଏ, ଇଜି ଟୁ ଚପ୍ ହେଇଥାଏ, ଡାଇସ୍ ହେଇଥାଏ, ସ୍ଲାଇସ୍ ହେଇଥାଏ, ଯେଉଁଟାକି ବହୁତ ଭଲ କଥା। ଆଉ ଅନବ୍ରେକେବଲ୍ ବଡି ହେଇଥାଏ। ଆଉ ଏଇଟା ଚପ୍ ଆଉ ଡାଇସ୍ ପାଇଁ ବହୁତ ବଢ଼ିଆ ଭାବରେ କାମ କରିଥାଏ ଆଉ ଇଜି ଟୁ କ୍ଲିନ୍ ହେଇଥାଏ, ନନ୍ ସ୍କିଡ୍ ଫିଟ୍ ହେଇଥାଏ, ମାନେ ତାର ତଳେ ଗୋଟେ ରବର ଲାଗିଥାଏ, ତେଣୁକରି ଜମା ବି ଖସେ ନାହିଁ କିମ୍ବା ପଡ଼େ ନାହିଁ ଇଜିଲି ଆପଣଙ୍କର। ମାନେ ଏଇଟା ଯେତେବେଳେ ଆପଣ ମାନେ କାଟୁଛନ୍ତି କିମ୍ବା ଚପ୍ କରୁଛନ୍ତି କିମ୍ବା ସ୍ଲାଇସ୍ କରୁଛନ୍ତି, କେବେ ବି ଆପଣଙ୍କର ହାତ ବି ଖସେ ନାହିଁ କିମ୍ବା ସେ ଯେଉଁ ତାର ବଡ଼ିଟା ଅଛି, ସେଇଟା ଖସେ ନାହିଁ। ମୁଁ ଆଗକୁ ଦେଖେଇବି ଆପଣଙ୍କୁ। ଏଇଟା ଗୋଟେ ହାଇ କ୍ୱାଲିଟି ଷ୍ଟେନଲେସ୍ ଷ୍ଟିଲ୍ର ବ୍ଲେଡ୍ ସହିତ ଆସିଥାଏ। ମାନେ ଯେତେ ଗୁଡ଼ିକ ବ୍ଲେଡ୍ ଦେଇଛି ଏଥିରେ, ସବୁ ହାଇ କ୍ୱାଲିଟି ଷ୍ଟେନଲେସ୍ ଷ୍ଟିଲ୍ ରହିଥାଏ, ଯେଉଁଟାକି ଫୁଡ୍ ଗ୍ରେଡ୍ ମେଟେରିଆଲ୍ ହେଇଥାଏ। ଆଉ ଏଥିରେ ଯେଉଁ କଣ୍ଟେନର ଆସିଥାଏ, ସେଇଟା ଇଜିଲି ଖୋଲି ଯାଇଥାଏ ଆଉ ଇଜି ଟୁ କ୍ଲିନ୍ ହେଇଥାଏ। ଆଉ ଆପଣ ସବୁ ପ୍ରକାର ଫ୍ରୁଟ୍ସ, ଭେଜିଟେବୁଲ୍ ଏଥିରେ କାଟିପାରିବେ। ଆଉ ଏଇ ଯେଉଁ ବକ୍ସ ଏଥିରେ ପ୍ରୋଭାଇଡ଼ କରିଥାଏ, ଏଥିରେ ମଧ୍ୟ ଆପଣ ପନିପରିବା କାଟିକି ତାକୁ ଫ୍ରିଜରେ ଷ୍ଟୋର୍ ମଧ୍ୟ କରିପାରିବେ। ଆଉ ଏଥିରେ ଯେଉଁ ହ୍ୟାଣ୍ଡେଲ୍ ଦେଇଥାଏ ଆଉ ଗ୍ରିପ୍ ଦେଇଥାଏ, ସେଇଟା ହୋଲ୍ଡିଂ ପାଇଁ ବହୁତ ଇଜି ହେଇଥାଏ। ଆଉ ଏଇ ଯେଉଁ ବକ୍ସ ଦେଇଥାଏ, ବହୁତ ହି ହାର୍ଡ଼ ପ୍ଲାଷ୍ଟିକ୍ ହେଇଥାଏ, ବହୁତ ଭଲ ପ୍ଲାଷ୍ଟିକ୍ ହେଇଥାଏ, ଫୁଡ୍ ଗ୍ରେଡ୍ ମେଟେରିଆଲର ହେଇଥାଏ। ଆପଣ ୟାକୁ ଷ୍ଟୋରେଜ୍ ଭଳିଆ ମଧ୍ୟ ବ୍ୟବହାର କରିପାରିବେ। ଆଉ ଆପଣ ଯାହା ବି କାଟନ୍ତୁ କିମ୍ବା ସ୍ଲାଇସ୍ କରନ୍ତୁ କିମ୍ବା ଆପଣ କରନ୍ତୁ, ସବୁ ସ୍ମୁଥଲି ହେଇଯାଇଥାଏ। ଆଉ ଏଥିରେ ଯେଉଁ ତାର ବଡ଼ିରେ ରବର ଲାଗିଥାଏ, ସେଇଟା ଆମର ଜମା ବି ହଲେ ନାହିଁ। ତ ଆମର କୌଣସି ପ୍ରକାର ମାନେ ହାତରୁ ଖସେ ନାହିଁ କି ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ନଥାଏ। ଆଉ ଆର ପ୍ରାଇସ୍ ଆପଣ ଦେଖିପାରୁଥିବେ, 1199 ଲେଖା ହେଇଛି। ବଟ୍ ଏଇଟା ଇଜିଲି ଆପଣଙ୍କୁ ମାନେ ମାର୍କେଟରେ 500-600ରେ ବି ମିଳିଯିବ, ଅନଲାଇନ୍ରେ ବି 500-600, ମ୍ୟାକ୍ସିମମ୍ 700 ଟଙ୍କା ଭିତରେ ଏଇ ବ୍ରାଣ୍ଡର ମିଳିଯିବ। ଅନ୍ୟ ଟାଇପ୍ର ବ୍ରାଣ୍ଡ ମଧ୍ୟ ଆସୁଛି, ତ ସବୁର ଅଲଗା ଅଲଗା ପ୍ରାଇସ୍ ଥାଏ। ଆଉ ଏଇଟା ମୁଁ 4 ବର୍ଷ ତଳେ ଆଣିଥିଲି, ମାନେ ଚାରି, ହଁ, 4 ବର୍ଷ, 4.5 ବର୍ଷ ହେଇଗଲାଣି ଏଇଟା। ଯେତେବେଳେ ମୁଁ ନୂଆ ନୂଆ କରିକି ମାନେ ଘର ସଂସାର ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ଏଇଟା ଏମିତି ଦେଖିକି ପୁରା ଆଟ୍ରାକ୍ଟ ହେଇକି ମଗେଇଥିଲି। ଆଉ ବହୁତ ଏଥିରେ ମୁଁ କାମ କରିଛି ବି। ଆଉ ଏବେ ମୁଁ କ'ଣ ପାଇଁ କରିନଥିଲି 5-6 ମାସ ହେଲା, ସେଇଟା ମୁଁ ଆଗକୁ କହିବି। ଆଉ ଆର ପ୍ରାଇସ୍ ଦେଖନ୍ତୁ, ତାର ମୋତେ ମିଳିଲା 248ରେ ମୁଁ ନେଇଥିଲି ସେତେବେଳେ। ଆଉ ଏବେକାର ପ୍ରାଇସ୍ ମୁଁ ଆମାଜନରେ ଚେକ୍ କଲାବେଳକୁ ଆପଣଙ୍କୁ 500, 550ରେ ଗୋଟେ ମିଳୁଛି, ଆଉ ଗୋଟେ 650 ଭିତରେ ମିଳୁଛି। ତ ଆପଣ ଯେଉଁଟା ବି ନେଇପାରିବେ। ଆଉ ଏଥିରେ 14ଟା ଆଟାଚମେଣ୍ଟ ଥାଏ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଗୋଟେ କରିକି। ତ ଏଇଟା ଦେଖନ୍ତୁ, ଏଇଭଳିଆ ଭାବେ ଆସିଥାଏ। ଆଉ ତାର ହ୍ୟାଣ୍ଡେଲ୍ ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ହେଇଥାଏ, ବହୁତ ଭଲ ପ୍ଲାଷ୍ଟିକ୍ରେ ତିଆରି ହେଇଥାଏ। ଆଉ ଦେଖନ୍ତୁ, ଇଜିଲି ଏଇଟା ବାହାରି ମଧ୍ୟ ଯାଇଥାଏ। ଆଉ ଏଇଟା ଗୋଟେ କଣ୍ଟେନର, ଏମିତି ଲମ୍ବାଳିଆ କଣ୍ଟେନର ଏଥିରେ ଦେଇଥାଏ, ଯାହାକି ଆପଣ ଯଦି ଯେତେବେଳେ ଯାହା କାଟୁଛନ୍ତି, ଯେମିତି ଏଥିରେ ଷ୍ଟୋର୍ ହେଇପାରିବ, ତଳେ ପଡ଼ିବନି। ଆଉ ତଳେ ଦେଖନ୍ତୁ, ଗୋଟେ ବଢ଼ିଆ କ୍ୱାଲିଟିର ରବର ଏଠି ସେମାନେ ଦେଇଥାନ୍ତି, ଯେମିତିକି ଆମେ କିଛି ବି କାମ କଲାବେଳେ ଏଇଟା ଯେମିତିକି ମୁଭ୍ କରିବନି, ସେଥିପାଇଁ ଏ ରବରଟା ଥାଏ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ପୁସ୍ ବଟନ୍ ଅଛି। ଯଦି କିଛି ଆମର ଏଇଠି ଅଟକି ଯାଉଛି ଆମେ ଚପିଂ କଲାବେଳେ, ସେ ପୁସ୍ ବଟନ୍ ଆମେ କ୍ଲିକ୍ କଲେ ସେଟାରୁ ମାନେ ଇଜିଲି ବାହାରି ଯାଇଥାଏ, ଆପଣ ଦେଖିପାରୁଥିବେ। ଆଉ ଏଥିରେ ଯେଉଁ ଆଟାଚମେଣ୍ଟ ଗୁଡ଼ାକ ଅଛି, ବହୁତ ଇଜିଲି ଆପଣ ଲଗେଇ ପାରିବେ ଆଉ ଖୋଲି ପାରିବେ। ଆଉ ଏଇଟା ଦେଖନ୍ତୁ, ଟିକେ ବଡ଼ ବଡ଼ ସାଇଜ୍ର କଟିଂ ହେବ, ଆଉ ଏଇଟା ଟିକେ ଛୋଟ ଛୋଟ ସାଇଜ୍ର କଟିଂ ହେଇଥାଏ। ଆଉ ଏଥିରେ ଦେଇଥାଏ ଏଇ ଟାଇପ୍ର ବି ଗୋଟେ ଦେଇଥାଏ, ମାନେ ଯଦି ଆପଣଙ୍କୁ କିଛି ବଡ଼ ଭେଜିଟେବୁଲ୍ କି ଫଳ କାଟିବାର ଅଛି, ତ ଆପଣ ଏମିତିଆରେ କାଟିପାରିବେ। ଆଉ ଏଇଟା ଟିକେ ସରୁ ସରୁ ହେଇକି କାଟେ। ଆଉ ଏଥିରେ ଦେଖନ୍ତୁ, ଦୁଇ ପ୍ରକାର, ତିନି ପ୍ରକାର ଗ୍ରେଟର ଦେଇଥାଏ। ଏଇଟା ଆପଣ ଯଦି ଛୋଟ ଛୋଟ ମାନେ ଗ୍ରେଟ୍ କରିବାକୁ ଚାହୁଁଛନ୍ତି, ଏଥିରେ କରିପାରିବେ। ଆଉ ଟିକେ ବଡ଼ ସାଇଜ୍ର ଚାହିଁଲେ ଆପଣ ଏଥିରେ କରିପାରିବେ। ଆଉ ଗୋଟେ ଏଇଠି ଦେଇଛି ଗ୍ରେଟର, ଦେଖିଥିବେ, 2 ଟିକିଆ। ଆଉ ଏଥିରେ ଆପଣ ଚିଜ୍କୁ ଭଲ ଭାବରେ କରିପାରିବେ। ଆଉ ଆଟାଚମେଣ୍ଟ ଲଗେଇବା ବି ବହୁତ ସହଜ, ମୁଁ ଏଇଟା ବି ଆପଣଙ୍କୁ ଦେଖେଇଦେବି ଆଗକୁ। ଆଉ ଦେଖନ୍ତୁ, ଦୁଇଟା ସ୍ଲାଇସର୍ ବି ମଧ୍ୟ ଦେଇଥାଏ, ଯେମିତିକି ଆପଣ ସ୍ଲାଇସ୍ କରିପାରିବେ, ଯେମିତି କାକୁଡ଼ି ହେଲା, ଆଳୁ ହେଲା, ମାନେ କଲରା, କଦଳୀ, ସବୁ ଜିନିଷକୁ ଭଲ ଭାବରେ ସ୍ଲାଇସ୍ କରିପାରିବେ, ଚିପ୍ସ ବନେଇ ପାରିବେ କିମ୍ବା ସାଲାଡ଼ ବନେଇ ପାରିବେ। ଆଉ ଏଇଟା ଟିକେ ପତଳାରେ କାଟିଥାଏ ଆଉ ଏଇଟା ଟିକେ ମୋଟାରେ କାଟିଥାଏ। ଆଉ ଏଇଟା ଗୋଟେ ଦେଖନ୍ତୁ ଦେଇଥାଏ, ଏଇଟାରେ ଆପଣ ଭଲ ଭାବରେ ଆପଣ ପେଷ୍ଟ ବନେଇ ପାରିବେ। ଯେମିତିକି ଆପଣଙ୍କୁ ଟମାଟୋ ପ୍ୟୁରି ଦରକାର ଅଛି କିମ୍ବା ଆଉ କୌଣସି ଜିନିଷର ପ୍ୟୁରି ଦରକାର ଅଛି, ଆପଣ ଏଥିରେ ତାର ପ୍ୟୁରିକୁ ବହୁତ ବଢ଼ିଆ ଭାବରେ ବାହାର କରିପାରିବେ। ଆଉ ଗୋଟେ ଏଇଠି ଦେଇଥାଏ ଏମିତିଆ, ଯେଉଁଟାକି ଆପଣ ହୋଲ୍ଡ କରିକି ଆପଣଙ୍କର ମାନେ ସ୍ଲାଇସ୍ କରିପାରିବେ। ଯେମିତିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯଦି ଆପଣଙ୍କୁ ଏଥିରେ କିଛି କାଟିବାର ଅଛି ଆଉ ଆପଣଙ୍କୁ ଡର ଲାଗୁଛି ଆପଣଙ୍କ ହାତ କଟିଯିବ, ତାହେଲେ ଆପଣ ଉପରେ ପ୍ରେସ୍ କରିକି ଆପଣ ଏମିତି ଏମିତି କରିକି ସ୍ଲାଇସ୍ କରିପାରିବେ। ତ ଏଇଠି ମୁଁ ତ ଆପଣଙ୍କୁ ସବୁ ପ୍ରକାର ତାର ଆଟାଚମେଣ୍ଟ ଗୁଡ଼ିକ ଦେଖେଇ ଦେଇଛି ଆଉ କେମିତି ଆକୁ ଆଟାଚ୍ କରିବେ ବି ମଧ୍ୟ ମୁଁ ଦେଖେଇ ଦେଉଛି। ତାପରେ ମୁଁ ଆପଣଙ୍କୁ କିଛି ଭେଜିଟେବୁଲ୍ କାଟିକି ଆଉ ଚପ୍ କରିକି ଦେଖେଇବି। ତ ଦେଖନ୍ତୁ, କେତେ ଇଜିଲି ବି ମଧ୍ୟ ବାହାରିଯିବ। ବାସ୍, ଏମିତି ଆପଣଙ୍କୁ ବାହାର କରିବାର ଅଛି ଆଉ ଏମିତି ଆଟାଚ୍ କରିବାର ଅଛି। ଆଉ ଯେତେବେଳେ ଆପଣ କାଟୁଛନ୍ତି, କ'ଣ ହୁଏ ନା, ଆପଣଙ୍କୁ ଧର ଆଳୁ କାଟିବାର ଅଛି ବଡ଼ ସାଇଜ୍ର, ତାହେଲେ ଆପଣ ଆଳୁଟାକୁ ଏପଟେ ହିଁ ଥୋଇଲେ ଏଇ ଜାଗାରେ ପ୍ରେସ୍ କରିକି ସିଏ ଆଳୁଟା କାଟିଥାଏ। ଆଉ ଆପଣ ଏପଟେ ଥୋଇଲେ ହେବ ନାହିଁ, ଆପଣଙ୍କୁ ଏଇପଟକୁ ହିଁ ଥୋଇବାକୁ ପଡ଼ିବ। ଯଦି ଆପଣଙ୍କୁ ସରୁ କାଟିବାର ଅଛି, ତାହେଲେ ଆପଣ ଏଇଟାକୁ ଏମିତି ବୁଲେଇ ନେବେ। ବୁଲେଇ ନେଲେ ଆପଣ ଏଇଟାକୁ କାଟିପାରିବେ ଏମିତି। ତ ମୁଁ ଆଗକୁ ତ କାଟିକି ଦେଖେଇବି, ଆଉ ଗୋଟେ ଟିକେ ମୁଁ ଅଲଗା ଆଟାଚମେଣ୍ଟ ମଧ୍ୟ ଦେଖେଇ ଦେଉଛି। ତ ଆପଣ ଏମିତି ବି ଏଇଟାକୁ ଥୋଇକି କାଟିପାରିବେ। ମାନେ ଏମିତି ଯଦି ଆପଣ ଚିଜ୍କୁ କରୁଛନ୍ତି, ବହୁତ ସାରା ଚିଜ୍ ଅଛି ଆପଣଙ୍କ ପାଖରେ, ତ ଷ୍ଟୋର୍ ଆପଣ ଯେତେବେଳେ ଏଇଠି ଚିଜ୍କୁ ସ୍ଲାଇସ୍ କରୁଛନ୍ତି, ତ ଆପଣଙ୍କର ତଳେ ବଢ଼ିଆ ଭାବରେ ଷ୍ଟୋର୍ ହେଇଥାଏ ଆଉ ଆପଣଙ୍କୁ ଇଜିଲି କାଢ଼ିପାରିବେ। ଆଉ ଏଇଟା ବି କାଢ଼ିବା ବି ବହୁତ ସହଜ। ଆପଣ ବାସ୍ ତଳ ଆଡ଼ୁ ଏମିତି ପ୍ରେସ୍ କଲେ ଏଇଟା କାଢ଼ି ଯାଇଥାଏ। ତାପରେ ଆପଣ ଯେକୌଣସି ଆଟାଚମେଣ୍ଟ ଆପଣ ଲଗେଇ ପାରିବେ। ଏଇଠି ଯେଉଁ ଦୁଇଟା ଦେଇଛି, ଆପଣ ବାସ୍ ତଳେ ଏମିତି ଲଗେଇ ଦିଅନ୍ତୁ, ତାର ଉପରଟା ଏମିତି ପୁସ୍ କରିକି ଆଟାଚ୍ କରିପାରିବେ। ଇଜିଲି ସବୁ ଆଟାଚ୍ ହେଇଯାଇଥାଏ, କିଛି ଆପଣ ବ୍ୟସ୍ତ ହେବେନି କେଉଁଟା କେମିତି ଲାଗିବ ଜାଣିପାରିବେ କି ନାହିଁ। ତେଣୁକରି ମୁଁ ଏଠି ଦେଖେଇ ବି ଦେଇଛି। ଆଉ ଆଗକୁ ବି ମୁଁ ଯେତେବେଳେ କଟାକଟି କରିବି, ସେତେବେଳେ ବି ଆପଣଙ୍କୁ କହିଦେବି। ତ ଏଇଭଳି ଭାବେ ଆପଣ ଏଇ ଗ୍ରେଟରକୁ ୟୁଜ୍ କରିପାରିବେ। ଆଉ ଏଥିରେ ସବୁ ଜିନିଷ ଭଲ, ଆର କିଛି ଡିମେରିଟ୍ ନାହିଁ। ମାନେ ଆପଣଙ୍କୁ ଇଜିଲି ପରିବା ଆପଣଙ୍କୁ କାଟିଦେବ, ଆପଣ ଯେଉଁ ଭଳିଆ ଚାହିଁବେ ବହୁତ ସହଜରେ ଆପଣ କାଟିପାରିବେ, ସାଇଜ୍ରେ କାଟିପାରିବେ, ଟାଇମ୍ ବି ଆପଣଙ୍କର ବହୁତ ସେଭ୍ ହେଇଥାଏ। ଆଉ ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖିବାକୁ ବି ଭୁଲି ଯାଇଥିଲି, ଏଇଟା ଦେଇଥିଲା। ଆଉ ଏଇଟା ଆପଣ ମାନେ ଯେମିତି ଛୋଟ ମୋଟ ଅଦା କରିପାରିବେ ଆଉ ଏପଟେ ଆପଣ ପିଲ୍ କରିପାରିବେ। ଆଉ ଯଦି ଆପଣଙ୍କୁ ହାଲକା ଚୋପା ଛଡ଼େଇବାର ଥିବ, ତ ସେଇଟା ବି ମଧ୍ୟ କରିପାରିବେ। ତ ଦୁଇଟାକ ଅପସନ୍ ଏଠି ଦେଇଛି। ତ ଏଇସବୁ ଆଟାଚମେଣ୍ଟ ଏଥିରେ ଦେଇଥାଏ। ତାହେଲେ ଆଗକୁ ଚାଲନ୍ତୁ, ମୁଁ ଦେଖେଇଦେବି ଆପଣ କିପରି ମାନେ ପରିବା ଟିକେ ଟିକେ କାଟିବେ। କିଛିଟା ପରିବା ମୁଁ ଆପଣଙ୍କୁ କାଟିକି ଦେଖେଇଦେବି ଆଉ ସ୍ଲାଇସ୍ କରିକି ଦେଖେଇଦେବି, ତ ଆପଣ ଇଜି ହେବ। ଯଦି ଯେଉଁମାନେ ନେବାକୁ ଚାହୁଁଛନ୍ତି, ସେମାନେ ନେଇପାରିବେ। ଆଉ ଯଦି ଯେଉଁମାନଙ୍କ ପାଖରେ ଅଛି, ତ ସେମାନେ ତ ଜାଣି ହିଁ ଥିବେ। ଆଉ ଯଦି ବି ଜାଣିନଥିବେ, କାରଣ ଏତେ ସାରା ଆଟାଚମେଣ୍ଟ ଅଛି ନା, ସମସ୍ତଙ୍କୁ ଜଣା ନଥାଏ କେଉଁଟାରେ କ'ଣ ହୁଏ। ତେଣୁକରି ଯଦି ବି ଜାଣିନଥିବେ, ଏଇ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ପରିବା କାଟିକି ଦେଖେଇ ଦେଉଛି। ତ ଆକୁ ମୁଁ 6 ମାସ ହେଲା ଏଇଥିପାଇଁ ୟୁଜ୍ କରିନଥିଲି। ତ ମୁଁ ଯେତେବେଳେ ଗାଁକୁ ଯାଇଥିଲି, ମୁଁ ଆକୁ ଉପରେ ଥୋଇ ଦେଇକି ଯାଇଥିଲି। ମାନେ ମୋର ଗୋଟେ ଜାଗା ଅଛି, ମାନେ କିଚେନ୍ର ଉପରେ ମୁଁ ରଖିଦେଇଥିଲି। ତାପରେ ମୁଁ ଆସିଲା ପରେ କିଚେନ୍ରୁ, ମାନେ ଓଡ଼ିଶାରୁ ଆସିଲା ବେଳେ ମୁଁ ମାନେ ଏତେ ଜିନିଷ ନେଇକି ଆସିଥିଲି, ତ ମୋ କିଚେନ୍ ପୁରା ଫୁଲ୍ ହେଇଯାଇଥିଲା। ତ ମୁଁ ଆକୁ ଆଉ ରଖିବା ପାଇଁ ସ୍ପେସ୍ ପାଇଲିନି, ତ ମୁଁ ସେ ଉପରେ ରଖିଦେଇଥିଲି। ତ ମୋର ଆଉ ମନେ ବି ନଥିଲା। ତ ମୁଁ 6 ମାସ ହେଲାଣି ୟୁଜ୍ କରୁନଥିଲି। ତ ଏବେ ମୁଁ ଆକୁ ବାହାର କରୁଛି, ପୁଣି ଥରେ ୟୁଜ୍ କରିବି। ମାନେ ମୁଁ ଆକୁ କଣ୍ଟିନ୍ୟୁସଲି 3ରୁ 4 ବର୍ଷ ୟୁଜ୍ କରିଥିଲି, ମାତ୍ର 6 ମାସ ମୁଁ ୟୁଜ୍ କରିନି। ଆଉ ଏଇଟା ଯେତେବେଳେ ମୁଁ ବନାଏ, ଗାଜର ହାଲୁଆ ହେଲା କିମ୍ବା ମୋତେ ସାଲାଡ଼ କାଟିବାର ଥାଏ କିମ୍ବା ଫ୍ରାଏଡ଼୍ ରାଇସ୍ କରିବାର ଥାଏ, ମୋତେ ଏଇ ତିନିଟା ଜିନିଷରେ ବହୁତ ହେଲ୍ପ କରିଛି ଏଇଟା। ଆଉ ଯଦି କି ଗେଷ୍ଟ ଆସିବାର ଥାଆନ୍ତି, ମୋତେ ମାନେ ସବୁ ପ୍ରକାର ପରିବା କାଟିବାର ଥାଏ, ତ ଏଇଟା ବହୁତ ହେଲ୍ପ କରେ। ଆଉ ଯଦି ଆପଣଙ୍କ କିଚେନରେ ସ୍ପେସ୍ ଅଛି, ମୁଁ କହିବି ଆକୁ ନିହାତି ନିଅନ୍ତୁ। ଆଉ ପ୍ରକୃତରେ ସତ କଥା ମୁଁ କହିବି, ମୋର ବେଶୀ ୟୁଜ୍ ହୁଏ ଚପିଂ ବୋର୍ଡ଼ ଆଉ ଛୁରୀ ହେଲା ବେଶୀ ୟୁଜ୍। ମାନେ ସେଇଟା ନର୍ମାଲି ସମସ୍ତେ ହିଁ କରିଥାନ୍ତି, ସେଇଟା ମାନେ ୟୁଜ୍ କରିଥାନ୍ତି। ଯଦି କିଛି ମାନେ ବିଗିନର୍ ଅଛନ୍ତି ଆପଣ ଆଉ କିଛି ଟିକେ ପରିବାକୁ ସାଇଜ୍ କରି କାଟିବାକୁ ଚାହୁଁଛନ୍ତି ଆଉ ପ୍ରଫେସନାଲି କିଛି ଗୋଟେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇଟା ବହୁତ ହେଲ୍ପ କରିବ। ଆଉ ଯେହେତୁ ଏବେ ମୋର କିଚେନ୍ ଚ୍ୟାନେଲ୍ ଅଛି, ତ ମୁଁ ସେଥିପାଇଁ ଏଇଟା ଖାସ୍ କରି ବାହାର କଲି। ଯଦି ମୋତେ ଆଗକୁ କେବେ ମାନେ ଜଲ୍ଦି ଜଲ୍ଦିରେ କିଛି ଦରକାର ଥିବ କାଟିବାକୁ, ତ ମୁଁ ଏଥିରେ କାଟିପାରିବି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆକୁ ଧୋଇବା ବି ବହୁତ ସହଜ, କିଛି ଏଥିରେ ନାହିଁ।
ଆପଣ ବାସ୍ ଆକୁ ୟୁଜ୍ କରିବେ, ନର୍ମାଲ୍ ଟ୍ୟାପ୍ ୱାଟର, ରନିଂ ୱାଟରରେ ଆପଣ ଦେଖେଇଦେବେ। ଆଉ ବ୍ଲେଡ଼୍ ଗୁଡ଼ାକ ତ ସେମିତି ହିଁ ଦେଖେଇଦେବେ, କାରଣ ସେଇଟା ବହୁତ ଧାରୁଆ ଥାଏ, ତ ହାତରେ ଆମକୁ ଘଷିକି ଛଡ଼େଇବାର ନଥାଏ। ସେ ଇଜିଲି ମାନେ ରନିଂ ୱାଟରରେ ହିଁ ସବୁ ଜିନିଷ ଛାଡ଼ିଯାଏ। ଆଉ ଯଦି କେଉଁଠି କିଛି ଲାଗିଯାଇଛି, ଆପଣ ନର୍ମାଲ୍ ଯେଉଁ ଟୁଥ୍ ବ୍ରସ୍ ଆସୁଛି, ସେଥିରେ ଆପଣ ଟିକେ ନା କ୍ଲିନ୍ କରିଦେଲେ ଛାଡ଼ିଯିବ। ଆଉ ଆକୁ ତ କ୍ଲିନ୍ କରିବା ବହୁତ ସହଜ, କିଛି ବି ଅସୁବିଧା ହେଇନଥାଏ ଆକୁ କ୍ଲିନ୍ କରିବା ପାଇଁ। ତ ଏବେ ମୁଁ ଆପଣଙ୍କୁ କିଛିଟା ଜିନିଷ କାଟିକି ଦେଖେଇ ଦେଉଛି। ଆଉ ଗୋଟେ କଥା ହେଲା, ଆଉ କିଚେନ୍ର ଟିକେ ନାକୁ ଆପଣଙ୍କର ଗୋଟେ ଜାଗା ସ୍ପେସ୍ ଆପଣଙ୍କୁ ଏଇଟା ଦରକାର ରଖିବା ପାଇଁ। ଆଉ ଯେହେତୁ ଏଇଟା ସ୍କୋୟାର ସାଇଜ୍ର ଅଛି, ତ ଆରାମସେ ଆପଣଙ୍କର କିଚେନ୍ର ଯେକୌଣସି କ୍ୟାବିନେଟ୍ରେ ରହିଯିବ କିମ୍ବା ଆପଣଙ୍କର କିଚେନ୍ ସ୍ଲାବ୍ରେ ବି କେଉଁ କଡ଼ରେ ଆପଣ ରଖିପାରିବେ, କିଛି ଅସୁବିଧା ନାହିଁ। ଏଇଆ ଆପଣଙ୍କୁ ଏଇଟା ୟୁଜ୍ କଲା ମାନେ ଧୋଇବାକୁ ଟିକେ ପଡ଼ିବ। ତ ପ୍ରଥମରେ ମୁଁ ଏଇଥିରେ ଆଗେ ଅଦା କରିକି ଆପଣଙ୍କୁ ଦେଖେଇ ଦେଉଛି ଏଇଟା କେତେ ୟୁଜଫୁଲ୍ ହେଇଥାଏ। ଆଉ ଅଦା ବହୁତ ସହଜରେ ଆପଣଙ୍କର କୋରି ହେଇଯାଇଥାଏ ଆଉ ବହୁତ ବଢ଼ିଆ କୋରି ହେଇଥାଏ। ଦେଖୁଥିବେ କେତେ ବଢ଼ିଆ ସେ କୋରି ହେଇଯାଉଛି ଅଦା ଆମର। ମୁଁ ବା ସବୁଥିରୁ ଟିକେ ଟିକେ ଆପଣଙ୍କୁ ମାନେ ଦେଖେଇ ଦେଉଛି ଆପଣ କେଉଁଟା କେମିତି ୟୁଜ୍ କରିବେ, କାରଣ ସବୁ ବ୍ଲେଡ଼୍ ଗୁଡ଼ିକ ସମସ୍ତେ ୟୁଜ୍ କରି ଜାଣିନଥାନ୍ତି। ଆଉ ଏଇଟା ତ ସମସ୍ତେ ଜାଣିଛନ୍ତି, ଆମର ଚୋପା ଛଡ଼େଇବାରେ କାମ ଦେଇଥାଏ। ତ ମୁଁ ଏଇଟା ପ୍ରଥମେ ଛଡ଼େଇକି ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ କେତେ ଇଜିଲି ଚୋପା, ମାନେ ଜମା ବି ଡିପଲି କଟୁନି, ମାନେ ପୁରା ହାଲକା ଚୋପା ଛାଡ଼ୁଛି, ଯେମିତିକି ଆମର ବେଶୀ ଆଳୁ କଟିବନି ସେଇଭଳିଆ ଚୋପା ଛାଡ଼ୁଛି, ଆପଣ ଦେଖିପାରୁଥିବେ। ତ ମୁଁ ଏଇଟା କାଟି ନେଉଛି ଏବେ। ଆଉ ଆକୁ ମାନେ ଛୋଟ ଛୁଆ ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତେ ଇଜିଲି ଚାଞ୍ଚି ପାରିବେ ବହୁତ ସହଜରେ, କିଛି ଅସୁବିଧା ହେଇନଥାଏ। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ଏଠି ଆଳୁର ଚୋପା ମୁଁ ଛଡ଼େଇ ଦେଇଛି। ତ ମୁଁ ଆପଣଙ୍କୁ ପ୍ରଥମେ ଛୋଟ ଜିନିଷରୁ ଆରମ୍ଭ କରିକି ଦେଖେଇଲି ଆପଣ କେମିତି ଏଇଟାକୁ ୟୁଜ୍ କରିପାରିବେ। ଆଉ ଏପଟ ଯେଉଁ ଭାଗଟା ରହିଲା, ଆପଣ ହାଲକା ଯେଉଁଥିରେ ଚୋପା ଛଡ଼େଇବାର ଥିବ, ଯେମିତିକି ଛଚିନ୍ଦ୍ରା ହେଲା, ପୋଟଳ ହେଲା, ସେସବୁ ଜିନିଷରୁ ଆପଣ ଇଜିଲି ଚୋପା ଛଡ଼େଇ ପାରିବେ। ତାପରେ ମୁଁ ଏଇ ଆଟାଚମେଣ୍ଟରୁ ଗୋଟେ ଆପଣଙ୍କୁ ଲଗେଇକି କାଟିକି ଦେଖେଇ ଦେଉଛି। ତ ଏବେ ମୁଁ ଯେଉଁ ଆଳୁଟାକୁ ଏଠି ମାନେ ଚୋପା ଛଡ଼େଇଲି, ସେଇଟାକୁ ହିଁ ମୁଁ ଏଠି କାଟିକି ଆପଣଙ୍କୁ ଦେଖେଇବି। ଆଉ ମୁଁ କହିବି ଯେ ଆପଣ ଯେତେବେଳେ ଏମିତି କାଟୁଛନ୍ତି, ଟିକେ ଆଳୁକୁ ଯଦି ଆପଣ ଛଡ଼େଇ ମାନେ କାଟିଦେବେ, ତାହେଲେ ବହୁତ ସୁବିଧା ହେବ ଆପଣଙ୍କୁ ମାନେ ପ୍ରେସ୍ କରିବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ଚୋପା ମାନେ ଆଳୁଟାକୁ ଚୋପା ଛଡ଼େଇକି ନେଇ ଆସିଛି। ତ ମୁଁ ଏବେ ଆକୁ କାଟିବି। ବାସ୍ ଆପଣଙ୍କୁ ଏମିତି ଧରିବାର ଅଛି, ଏମିତି ପ୍ରେସ୍ କରିବାର ଅଛି। ଦେଖନ୍ତୁ, ମୁଁ ବଡ଼ ସାଇଜ୍ ଆଳୁ କାଟିଲି ବୋଲି ଏମିତି କ୍ୟୁବ୍ ସାଇଜ୍ରେ କଟିଗଲା। ଆପଣଙ୍କର ଯଦି କିଛି ଗୋଟେ ତରକାରୀ କରିବାର ଥିବ, ଆପଣ ଏଇଭଳିଆ ଆଳୁ କାଟିପାରିବେ। ତାପରେ ମୁଁ ଏପଟଟା ବି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତାପରେ ମୁଁ ଏପଟ ସାଇଡ଼୍ରେ ବି ଟିକେ ନାକୁ ଆପଣଙ୍କୁ କାଟିକି ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଛୋଟ ସାଇଜ୍ର ଆଳୁ। ଆପଣଙ୍କୁ ଯଦି ଟିକେ ଛୋଟ ସାଇଜ୍ର ଆଳୁ ଦରକାର, ତ ଆପଣ ଏଇଭଳିଆ କାଟିପାରିବେ, ବହୁତ ଇଜିଲି କଟିଯାଇଥାଏ। ଦେଖନ୍ତୁ କେତେ ବଢ଼ିଆ ସେ କାଟି ହେଇଛି, ଜମା ବି ମାନେ ଗୁଣ୍ଡ ହୁଏନି କି ଏପଟ ସେପଟ ହୁଏନି। ଯେଉଁ ସାଇଜ୍ର ଆପଣ ଥିବ, ସେଇ ସାଇଜ୍ର ହିଁ କାଟିକି ଦେବ। ତାପରେ ଏଇ ଯେଉଁ ଆଟାଚମେଣ୍ଟଟା ଅଛି, ଆପଣ ଏଥିରେ ଫ୍ରେଞ୍ଚ ଫ୍ରାଇଜ୍ ବହୁତ ବଢ଼ିଆ ଭାବରେ କାଟିପାରିବେ। ଆଉ ଏଇଟା ଆପଣ ଆପେଲ୍ ହେଲା, ବଡ଼ ବଡ଼ ଆଳୁ ହେଲା, ଯଦି ଆପଣଙ୍କର କାଟିବାର ଥିବ, ଆପଣ କାଟିପାରିବେ। ତ ମୋ ପାଖରେ ଏବେ ଗୋଟେ ଆପେଲ୍ ଅଛି, ତ ମୁଁ ଏପଟେ କାଟିକି ଆପଣଙ୍କୁ ଦେଖିବାକୁ ଟ୍ରାଏ କରୁଛି। ତ ଇଜିଲି କଟିଗଲା, ବାସ୍ ବାସ୍ ଟିକେ ନାକୁ ଲାଗିଯାଇଛି। ତ ମୋତେ ଟିକେ ଘୁଞ୍ଚେଇକି ରଖିବାର ଥିଲା, ତ ମୁଁ ଘୁଞ୍ଚେଇକି ରଖିନି, ତ ଲାଗିଗଲା। ମାନେ ଇଜିଲି କଟିଯାଏ। ମୁଁ ଆପେଲ୍ ବି କାଟିଛି ଏଥିରେ ବହୁତ ଥର। ତ ଦେଖନ୍ତୁ କେତେ ଇଜିଲି କଟିଯାଏ। ତ ଆପେଲ୍ ଯଦି ଆପଣଙ୍କର ଚାରି ଫାଳ କରିକି ଖାଇବାର ଅଛି, ତ ଆପଣ ଡାଇରେକ୍ଟ ଚୋପା ଛଡ଼ିକି ସେଠି ରଖିପାରିବେ। ମୁଁ ଟିକେ ମାନେ କଡ଼େଇକି ରଖିଦେଇଥିଲି, ତ ଏମିତି ଟିକେ ଲାଗିକି ରହିଗଲା। ଆପଣ ଟିକେ ମଝିଆ ମଝି ରଖିବେ, ତ ବହୁତ ବଢ଼ିଆ ଭାବରେ ଆପଣଙ୍କର ଆପେଲ୍ କଟିଯିବ। ଆଉ ମୁଁ ସେ ଯେଉଁ ଆଟାଚମେଣ୍ଟ ଦେଖେଇଲି ଆଳୁ କାଟିବା ପାଇଁ, ସେଇଥିରେ ଆପଣ ପିଆଜ ମଧ୍ୟ କାଟିପାରିବେ। ଆଉ ଆପଣ ପଚାରିବେ ଯଦି ଏଥିରେ ଛୁରୀର ଦରକାର ପଡ଼େ କି ନାହିଁ, ହଁ, ଛୁରୀ ତ ନିହାତି ଏବେ ଦରକାର ପଡ଼େ। ଆଉ ଛୁରୀ ଯେମିତିକି ମୁଁ ଏବେ ଗାଜର କାଟିବି, ତ ଗାଜର ଏଇ ଉପର ଭାଗ କାଟିବା ପାଇଁ ମୋତେ ଛୁରୀର ଦରକାର ନିହାତି ପଡ଼ିଲା। ଆଉ ଛୁରୀ ତ ଯାହା ବି ହେଲେ ଦରକାର ପଡ଼ିବ। ଆଉ ଯଦି ଆପଣଙ୍କର ବଡ଼ ଆଳୁ ଥିବ, ତାକୁ ମଝିରୁ କାଟିକି ହିଁ ଆପଣ ଏଥିରେ ସ୍ଲାଇସ୍ କରିପାରିବେ। ଡାଇରେକ୍ଟ ରଖିଲେ ତ ହେବ ନାହିଁ ନା, ତେଣୁକରି ଆପଣଙ୍କୁ ଛୁରୀର ଦରକାର ପଡ଼ିବ। ତ ଏଠି ମୁଁ ଗାଜର ଟିକେ ଆପଣଙ୍କୁ ଛୋଟ ଗ୍ରେଟରରେ ମାନେ କୋରିକି ଦେଖେଇ ଦେଉଛି। ତ ଦେଖନ୍ତୁ କେତେ ସରୁ ସରୁ ଭାବେ ଗାଜରଟା କଟିଛି। ଆଉ ବେଶୀ ବି ଆମର ଗାଜର ମାନେ ନଷ୍ଟ ହୁଏନି, ଇଆଡ଼େ ସିଆଡ଼େ ପଡ଼େନି, ଯେଉଁଟାକି ସବୁଠୁ ଭଲ କଥା। ଆମେ ଯେତେବେଳେ ଗ୍ରେଟର କରୁ, ତ ବହୁତ ବଢ଼ିଆ ଭାବରେ ଏଠି ଗ୍ରେଟର ହେଇଥାଏ। ତ ତାର ଟିକେ ବଡ଼ ଆଟାଚମେଣ୍ଟରେ ବି ମୁଁ ଆପଣଙ୍କୁ କରିକି ଦେଖେଇଦେବି, ତ ଆପଣ ଫରକଟା ଜାଣିପାରିବେ କେଉଁଟାରେ କେତେ ସାଇଜ୍ରେ ମାନେ ଆମର କଟିଥାଏ।
ତ ମୁଁ ଏବେ ଏଇଟାକୁ କାଢ଼ି ଦେଉଛି, ବଡ଼ଟା ଲଗେଇବା। ତ ଦେଖନ୍ତୁ, ଆପଣ ଜାଣିପାରୁଥିବେ ଏଇଟା କେତେ ଛୋଟ ଛୋଟ କଟିଛି ଆଉ ଏଇଟା କେତେ ବଡ଼ ବଡ଼ କଟିଛି। ଯଦି ଆପଣଙ୍କର ଟିକେ ବଡ଼ ସାଇଜ୍ର ଲଚ୍ଛା ଟାଇପ୍ର ଦରକାର, ଚାଉମିନ୍ ଫାଉମିନ୍ରେ ପକାଇବାକୁ ଆପଣ ଚାହୁଁଛନ୍ତି, ତ ଆପଣ ଏଇଥିରେ କାଟିପାରିବେ। ଯଦି ଆପଣଙ୍କର ଗାଜର ହାଲୁଆ ହେରିକା ଦରକାର, ତାହେଲେ ଆପଣ ଛୋଟ ଗେଟରେ କାଟିପାରିବେ। ତ ଏଇ ଯେଉଁ ଆଟାଚମେଣ୍ଟଟା ଆମର ଆସିଥାଏ ଚିଜ୍ ପାଇଁ, ତ ଚିଜ୍ କ୍ୟୁବ୍କୁ ଆପଣ ବହୁତ ବଢ଼ିଆ ସେ କାଟିପାରିବେ। ଯେହେତୁ ମୋ ପାଖରେ ଏବେ ଚିଜ୍ର କ୍ୟୁବ୍ଟା ନାହିଁ, ତ ମୁଁ ଆପଣଙ୍କୁ ଦେଖେଇ ପାରୁନି। ଆଉ ଏବେ ମୁଁ ଆପଣଙ୍କୁ ସ୍ଲାଇସରରେ କେମିତି ଆପଣ ପତଳା ସ୍ଲାଇସ୍ କରିପାରିବେ, ମୋଟା ସ୍ଲାଇସ୍ କରିପାରିବେ, ସେଇଟା ଦେଖେଇ ଦେଉଛି। ଏଇଟା ହେଉଛି ପତଳା ସ୍ଲାଇସରଟା। ଆଉ ଆଟାଚମେଣ୍ଟ ତ ମୁଁ ଆପଣଙ୍କୁ ଦେଖେଇ ଦେଇଛି କେମିତି ଆପଣ କରିବେ। ତ ମୁଁ ଏଠି ଗାଜରକୁ ସ୍ଲାଇସ୍ କରିକି ଦେଖାଉଛି। ତ ଏଇଟା ସାଲାଡ଼ ବନେଇବା ପାଇଁ ମୋତେ ବହୁତ ଇଜି ହେଇଥାଏ। ଦେଖନ୍ତୁ କେତେ ଇଜିଲି କଟୁଛି। ଆଉ ଆପଣଙ୍କୁ କଲାବେଳେ ବି ମଜା ଲାଗିବ, ଏମିତି ବୋରିଂ ଲାଗିବନି। ଖାଲି ଏଇଆ ଟିକେ ଆପଣଙ୍କୁ ଧୋଇଲା ବେଳେ ଟିକେ ଦୁଇଟା ତିନିଟା ଜିନିଷ ଧୋଇବାକୁ ପଡ଼ିବ, ନହେଲେ ବହୁତ ବଢ଼ିଆ ସେ। ଆଉ ଯେତେବେଳେ ଏମିତି ଛୋଟ ହେଇ ଆସୁଛି, ଆପଣଙ୍କୁ ଯେଉଁ ଡର ଲାଗୁଛି, ମୁଁ ଯେଉଁ ଆପଣଙ୍କୁ ଦେଖେଇଥିଲି, ଏତେ ତ ଗାଜର ହେବନି, କିନ୍ତୁ କାକୁଡ଼ିରେ ବହୁତ ବଢ଼ିଆ ସେ ହେଇଯାଏ, ଆପେଲ ହେରିକା ହେଇଯାଏ। ତ ଆପଣ ଛାଡ଼ିଦେବେ। ତ ଦେଖନ୍ତୁ କେତେ ସୁନ୍ଦର ଆମର ପତଳା ପତଳା ଗାଜର କାଟି ହେଇଛି। ଆଉ ଆକୁ ସାଲାଡ଼ ବନେଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ମୋଟା ସ୍ଲାଇସର ଲଗେଇକି ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଠି ସେ ସେମ୍ ଗାଜରକୁ ମୁଁ କାଟୁଛି, କିନ୍ତୁ ମୋଟା ସ୍ଲାଇସରରେ। ତ ଏବେ ଦେଖନ୍ତୁ କେତେ ମୋଟା ମୋଟା କଟିବ ଏଇଟା। ତ ଦୁଇଟାର ମୁଁ ଫରକ ଦେଖିବାକୁ ଚାହିଁବି ଆପଣଙ୍କୁ। ଦେଖନ୍ତୁ, ଏଇଟା କେତେ ମୋଟା କଟିଛି ଆଉ ଏଇଟା କେତେ ପତଳା କଟିଛି। ତ ଆପଣଙ୍କର ଯେଉଁ ଭଳିଆ ଦରକାର ଆପଣ କାଟିପାରିବେ। ତ ଏଇଠି ମୁଁ କାକୁଡ଼ି ଫାଳେ ମଧ୍ୟ ରଖିଛି, ତ ଆପଣଙ୍କୁ କାଟିକି ଦେଖେଇ ଦେଉଛି। ଆଉ ଏଇଠି କାକୁଡ଼ି ଫାଳେ ଆମେ ଯେତେବେଳେ କାଟିଥାଉ ନା, ଆମକୁ ଡର ଲାଗିଥାଏ ଯେ ଆମ ହାତ କଟିଯିବ କାଳେ। ତ ଆପଣ ସେଇ ସମୟରେ ଏଇଟାର ୟୁଜ୍ କରିପାରିବେ, ଏଥିରେ ଯେଉଁ ଦେଇଛି। ତ ଏଇଟାକୁ ଆପଣ ବାସ୍ ଏଥିରେ ଗେଞ୍ଜିବାର ଅଛି, ଏମିତି ଗେଞ୍ଜି ଦିଅନ୍ତୁ। ଆପଣ ଆପେଲ ହଉ, ଆପଣଙ୍କର ଯାହା ହଉ, ଆପଣ ଏମିତି କରିକି କାଟିପାରିବେ। ଆପଣଙ୍କ ହାତ ମଧ୍ୟ କଟୁନଥାଏ, ବହୁତ ବଢ଼ିଆ ସେ ମଧ୍ୟ କଟି ଯାଇଥାଏ। ତ ଦେଖନ୍ତୁ ସରିଗଲା, ଆଉ ଗୋଟେ ଥର ହେବ। ତ ଆପଣ ଯଦି ଏମିତି ମାନେ କାକୁଡ଼ି ସବୁଦିନ କାଟିବେ ନା, ଆପଣଙ୍କୁ ସାଲାଡ଼ ଖାଇବାକୁ ବି ବହୁତ ଇଚ୍ଛା ହେବ। ଯେଉଁମାନେ ସାଲାଡ଼ ବି ଖାଉନଥିବେ ଖାଇବେ, କାରଣ ଦେଖନ୍ତୁ କେତେ ପତଳାରେ କଟିଥାଏ ସେ ପତଳା ସ୍ଲାଇସରେ। ମୋତେ ତ ବହୁତ ବଢ଼ିଆ ଲାଗେ ମାନେ ଏଥିରେ ସାଲାଡ଼ ବନେଇବାକୁ। ଦେଖନ୍ତୁ କେତେ ସୁନ୍ଦର କାକୁଡ଼ି ଆମର କଟିଛି। ତାହେଲେ ଦେଖନ୍ତୁ, ଲାଷ୍ଟ ଆଟାଚମେଣ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଆଉ ଆପଣଙ୍କୁ ତ ବେସିକ୍ ଆଇଡ଼ିଆ ହେଇଯାଇଥିବ ଆପଣ କେଉଁଥିରେ କ'ଣ କାଟିବେ। ଆଉ ଯେଉଁ ଜିନିଷ ଯେଉଁଭଳି ଭାବେ କଟାଯାଏ, ଆପଣ ସେଇଭଳି ଭାବେ ଏଥିରେ କାଟିପାରିବେ। ବାସ୍ ଆପଣଙ୍କୁ ମାନେ ଫ୍ରାଇଜ୍ ପାଇଁ କାଟିବାର ଅଛି କି ଭଜା ପାଇଁ କାଟିବାର ଅଛି, ତରକାରୀ ପାଇଁ କାଟିବାର ଅଛି କିମ୍ବା ସାଲାଡ଼ ପାଇଁ କାଟିବାର ଅଛି, ସେ ତା ପ୍ରତି ବାସ୍ ଧ୍ୟାନ ଦେବାର ଅଛି। ଆଉ ଏଇଟା ଗୋଟେ ଲାଷ୍ଟ ଆଟାଚମେଣ୍ଟ ଥାଏ, ଯେଉଁଟାକି ବହୁତ ଲୋକ କନଫ୍ୟୁଜ୍ ଥାଆନ୍ତି, ଜାଣିପାରନ୍ତିନି ଏଥିରେ କ'ଣ ହୁଏ। ତ ଏଥିରେ ହୁଏ ଆମର ପ୍ୟୁରେ। ଆଉ ପ୍ୟୁରେ ତ ଆପଣ ଏମିତି ଡାଇରେକ୍ଟ ବି ଘଷି ପାରିବେ, ନହେଲେ ଆପଣ ଏଥିରେ ଆଟାଚ୍ କରିଦିଅନ୍ତୁ। ଯେମିତିକି ମୁଁ ଏଠି ଆପଣଙ୍କୁ ଗୋଟେ ଟମାଟୋର ପ୍ୟୁରି ବାହାର କରିକି ଦେଖେଇବି। ତାକୁ ଏଇଭଳି ଭାବେ ଆପଣ ଘଷିବା ଷ୍ଟାର୍ଟ କରନ୍ତୁ। ମୋତେ ତ ସେଇଟା ଅପେକ୍ଷା ଏମିତି ହାତରେ କରିଦେବାକୁ ବହୁତ ଇଜି ହୁଏ। ଆପଣ ସେଥିରେ କରିପାରିବେ ନା ହାତରେ ବି କରିପାରିବେ। ଆଉ ଆପଣ ଯଦି ଅରେଞ୍ଜର ଜୁସ୍ ବାହାର କରିବାକୁ ଚାହୁଁଛନ୍ତି, ତାକୁ ମଝିରୁ କାଟିକି ଏଥିରେ ଘଷି ପାରିବେ। ଆଉ ଛୋଟ ଛୁଆଙ୍କ ପାଇଁ ଯଦି ଆପେଲର ପ୍ୟୁରି ବି ବାହାର କରିବାକୁ ଚାହୁଁଛନ୍ତି, ଏଥିରେ ଘଷିକି ବାହାର କରିପାରିବେ। ଆଉ ଏଥିରେ ଦେଖନ୍ତୁ ସ୍କିନ୍ଟା ବି ବହୁତ ବଢ଼ିଆ ସେ ଅଲଗା ବି ହେଇଯାଇଥାଏ। ଆଉ କେତେ ସୁନ୍ଦର ଆମର ପ୍ୟୁରି ମଧ୍ୟ ଏଥିରେ ବାହାରିଥାଏ। ତ ଦେଖନ୍ତୁ କେତେ ସୁନ୍ଦର ଆମର ପ୍ୟୁରି ବାହାରିଛି। ଯେତେବେଳେ ଇନଷ୍ଟାଣ୍ଟ ଆମକୁ କିଛି ଦରକାର ଥାଏ ପ୍ୟୁରିର, ତ ଆପଣ ଏଥିରେ ପ୍ୟୁରି ବାହାର କରିପାରିବେ। ତ ଆପଣଙ୍କୁ କେମିତି ଲାଗିଲା ଏଇ ଯେଉଁ ପରିବା କଟରଟି ମୋତେ କହିବେ। ମୋତେ ତ ବହୁତ ପସନ୍ଦ, ମୁଁ ଆଗରୁ ବହୁତ ୟୁଜ୍ କରିଛି ଆଉ ଏବେ ମଧ୍ୟ ୟୁଜ୍ କରୁଛି। ଆଉ ଏବେ 6 ମାସ ହେଲାଣି ମୁଁ ଭୁଲି ଯାଇଥିଲି ୟୁଜ୍ କରିବା, ରଖିଦେଇଥିଲି କେଉଁ ଉପରେ, ତ ଏବେ ବାହାର କରିଛି, ତ ମୋର ମନେ ପଡ଼ିଲା, ତ ମୁଁ ଆପଣଙ୍କୁ ପୁରା ରିଭ୍ୟୁ ଦେଇଦେଲି। ଯଦି ଆପଣଙ୍କ ପାଖେ ନାହିଁ, ତ ଆପଣ ଏଇଟା ଆଣିପାରିବେ, କିଛି ଅସୁବିଧା ନାହିଁ। ଆଉ କିଚେନ୍ର ଗୋଟେ ସ୍ପେସ୍ରେ ଆପଣ ଆକୁ ରଖିପାରିବେ ଆଉ ବିଭିନ୍ନ ପ୍ରକାର ଜିନିଷ ପାଇଁ ଆପଣ ବ୍ୟବହାର କରିପାରିବେ। ମୁଁ ଆଉ ଥରେ ଆପଣଙ୍କୁ ରିମାଇଣ୍ଡ ବି କରିଦେବାକୁ ଚାହିଁବି, ଯେମିତିକି ଏଇଟା ଆପଣ ୟୁଜ୍ କରିବେ ପ୍ୟୁରି ପାଇଁ, ଆଉ ଏଇଟା ଆପଣ ଗ୍ରେଟ୍ କରିପାରିବେ ଛୋଟ ଜିନିଷ, ଯେମିତିକି ଅଦା, ଆଉ ସ୍ଲାଇସ୍ କରିପାରିବେ, ସରି, ସ୍ଲାଇସ୍ ନାହିଁ, ଚୋପା ଛଡ଼େଇ ପାରିବେ, ପିଲ୍ କରିପାରିବେ। ଆଉ ଏଇ ଦୁଇଟା ରହିଲା ଆପଣଙ୍କର ସ୍ଲାଇସର୍, ଯେଉଁଟା ଗୋଟେ ମୋଟା କାଟିବ, ଗୋଟେ ପତଳା କାଟିବ। ଆଉ ଏଇଟା ରହିଲା ଆପଣଙ୍କର ଚିଜ୍କୁ କାଟିବା ପାଇଁ। ଆଉ ଏଇଟା ଆପଣ ବଡ଼ ସାଇଜ୍ର ଯେକୌଣସି ପରିବା, ଆଳୁ ହେଲା, ଆପଣଙ୍କର ଫୁଲକୋବି ହେଲା, ଆପଣଙ୍କର କଖାରୁ ହେଲା, ଭଣ୍ଡା ହେଲା, ସେ ଆଉ ଯେମିତିକି ଆମର ପାଣି କଖାରୁ ହେଲା, ଲାଉ ହେଲା, ସବୁ ଜିନିଷକୁ ବଡ଼ ଆକାରରେ କାଟିଥାଏ। ଆଉ ଏଇଟା ଫ୍ରେଞ୍ଚ ଫ୍ରାଇଜ୍ ପାଇଁ ଆପଣ ୟୁଜ୍ କରିପାରିବେ, ସରୁ ସରୁ ଲମ୍ବା ଲମ୍ବା ଜିନିଷ କାଟିବା ପାଇଁ। ଆଉ ଏଇଟା ଆପଣଙ୍କୁ ମିଡ଼ିୟମ୍ ସାଇଜ୍ର କାଟିକି ଦେବ, ଆଳୁ ହେଲା, ପିଆଜ ହେଲା। ଆଉ ଏଇଟା ଆପଣଙ୍କୁ ପୁରା ସରୁ ସରୁ ଚୁନଚୁନା କରିକି ଯେଉଁ ଆମର ପିଆଜ କଟାଯାଏ, ସେଇଭଳିଆ ଭାବରେ ଏଇଟା କଟାଯାଇଥାଏ। ଆଉ ଏଇଟା ଆମର ଗୋଟେ ବଡ଼ ଗ୍ରେଟର, ଆଉ ଏଇଟା ଗୋଟେ ଆମର ଛୋଟ ଗ୍ରେଟର, ଆପଣଙ୍କ ହିସାବରେ ଆପଣ କାଟିପାରିବେ। ଆଉ ଏଇଟା ହେଉଛି ଲାଷ୍ଟରେ, ଏଇଟା ତ ଆପଣଙ୍କୁ ଦେଖେଇଲି କେମିତି ବ୍ୟବହାର କରିବେ। ଆମର ସେଫ୍ଟି ସିକ୍ୟୁରିଟି ପାଇଁ ୟୁଜ୍ ହେଇଥାଏ। ଆମର ଯେତେବେଳେ ଆମେ କାକୁଡ଼ି କାଟିଥାଉ, ସ୍ଲାଇସ୍ କରିଥାଉ, ଯେମିତି ସ୍ଲାଇସରେ ଆମ ହାତ ନ କଟିବ, ସେଥିପାଇଁ ବହୁତ ବଢ଼ିଆ ସେ ୟୁଜ୍ ହେଇଥାଏ। ତ 14ଟା ଆଟାଚମେଣ୍ଟ ମୁଁ ଆପଣଙ୍କୁ ଟୋଟାଲ୍ ଉପରେ ଦେଖେଇ ଦେଇଛି। ଆଉ କେତେ ସୁନ୍ଦର ଭାବେ ଏଇଟା କାଟିକି ଦେଖିଛି, ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କ ଘରେ, ମୁଁ କହିବି, ଯଦି ଆପଣ କିଚେନରେ ସ୍ପେସ୍ ଅଛି ଆଉ ଆପଣ ଇନଷ୍ଟାଣ୍ଟଲି କିଛି କାମ କରିବାକୁ ଚାହୁଁଛନ୍ତି, ପନିପରିବା କାଟିବାକୁ ସହଜ ବନାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଚପର, ଡାଇସର ଆଉ ସ୍ଲାଇସରକୁ ମାନେ ଆପଣଙ୍କ କିଚେନରେ ନେଇପାରିବେ, ଇନଭେଷ୍ଟ କରିପାରିବେ ଏଥିରେ। ମୋତେ ଏଇଟା ବହୁତ ଭଲ ଲାଗେ ଆଉ ତେଣୁକରି ମୁଁ ଆପଣଙ୍କ ସହିତ ସେୟାର କଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆମର କୁକିଂ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଷେଇକୁ ମଧ୍ୟ ମାନେ ସବସ୍କ୍ରାଇବ୍ କରିନେବେ ଆଉ ଫଲୋ କରିନେବେ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ଆପଣମାନଙ୍କ ପାଇଁ ରୋଷେଇ ନେଇକି ଆସିଥାଏ। ଆଉ ଏଇ ଚପରରେ କାଟିକି ବହୁତ ସାରା ପରିବା କାଟିକି ସେଥିରେ ରୋଷେଇ କରିକି ଦେଖେଇଥାଏ ସେଠି ମୁଁ। ତ ଆପଣ ନିହାତି ଭାବେ ତାକୁ ବି ସବସ୍କ୍ରାଇବ୍ କରିନେବେ। ତ ଆଗକୁ ମୁଁ ଏମିତି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।